Coming, sir.
Yes, coming. ରେ, କାହିଁ କାନ୍ଦୁଛୁ?
ଆରେ, ବାଟରେ ଆସିଲା ବେଳକୁ ଝଗଡ଼ା ହେଇଗଲା।
ଆରେ, ଏମିତି ଛୋଟ ମୋଟ ଝଗଡ଼ା ହୁଏ, ସେଟା ଟେନସନ କଣ? ଯା, ବ।
ସାର୍, ସେ ପିଲାଟାକୁ ମୁଁ ମାରି ଦେଇଛି, କୋଉଠି ଲୁଚେଇ ମୁଁ ଜାଣିପାରୁନି।
ଏ ଦଣ୍ଡ, ତତେ ଦରାଣ୍ଡି କହୁଛି, ମୁଁ କାନ୍ଦି ପକେଇଲି। ଯା, ବସ ବସ। ଆଚ୍ଛା ଦଣ୍ଡ, କାଲି ଯୋଉ ପଢା ଦେଇଥିଲି ହେଇଯାଇଛି ଟି?
ହଁ ସାର୍।
ପକେଇବୁ ଟି 1ରୁ 10 ଯାଏଁ।
1, 2, 3, 4, 5, 7, 8, 9, 10।
ଆରେ ଦଣ୍ଡପାଣି, ଏଇ ସବୁ ସଂଖ୍ୟା ତ କହିଲୁ 6ଟା କୁଆ।
ସାର୍, କାଲି ମୋ ମା କହୁଥିଲା ଆଉ ଗାଡ଼ି ଅଟୋ ଆକ୍ସିଡେଣ୍ଟ ହେଇଗଲା।
ବାହା ଦେ। ଅଟୋ ବାଇକ୍ ହେଇଗଲେ, ଇଆଡ଼େ ଛଅ ମୃତ୍ୟୁ ହେଇଗଲା। କିନ୍ତୁ ସିନା ସେ ଛଅ ଜଣ ମଲେ, ଇଆଡ଼େ ତ ତୋ ସଂଖ୍ୟାଟା କୁଆଡ଼େ ଗଲା? କିଛି ଆସୁନି, କିଛି ଆସୁନି, କିଛି ଆସୁନି। ଆଚ୍ଛା ଦଣ୍ଡପାଣି, ଆମେ ଏବେ ସାଧାରଣ ଜ୍ଞାନକୁ ଯିବା। ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତୁମେ ଉତ୍ତର ଦେବ। ସବୁ ଠିକ ଠିକ ଉତ୍ତର ଦେବ, ହେଲା? ଆଚ୍ଛା ଦଣ୍ଡପାଣି, କହିଲ, ଅଧିକ ପାଣି ପିଇଲେ କଣ ହୁଏ?
ସାର୍, ଅଧିକ ପାଣି ପିଇଲେ ମୋ ଜେଜେମା କହୁଥିଲା ଅଧିକ ମୁତ ହୁଏ।
ଆରେ, ଅଧିକ ପାଣି ପିଇଲେ ଅଧିକ ମୁତ ହୁଏ। ଆରେ ଗଧ, ଅଧିକ ପାଣି ପିଇଲେ ରକ୍ତ ଆଉ ଚର୍ମ ପରିଷ୍କାର ହୁଏ। ଏଇ କଥା ଜାଣିପାରୁନୁ?
ହଁ ସାର୍।
ଏଇ କଥା ଜାଣିପାରୁନୁ? ଆରେ ଗଧ କୋଉଠି। ଆଚ୍ଛା ଦଣ୍ଡପାଣି, ତମକୁ ଆଉ ଗୋଟେ ପ୍ରଶ୍ନ। ଅଗଷ୍ଟ 15ରେ କଣ ମିଳିଥିଲା?
ଆରେ, ଏଇଟା କହିବି। ଆରେ, ଅଗଷ୍ଟ 15ରେ ସେଉ ବୁନ୍ଦିଆ ମିଳିଥିଲା।
ଆରେ, ଅଗଷ୍ଟ 15ରେ ଆମ ଦେଶକୁ ସ୍ୱାଧୀନତା ମିଳିଥିଲା। କିଛି ମୁଣ୍ଡରେ, ଖାଲି ଗୋବର ମୁଣ୍ଡରେ। ଛି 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 ଛି, ଏଇଟା କାଇଁ ପାଠ ପଢଉଛୁ ବୋପା କେଜାଣି। ଦଣ୍ଡପାଣି, ତମକୁ ତୃତୀୟ ପ୍ରଶ୍ନ। ଏଇଟା ଯେମିତି ଜମା ଭୁଲ ହୁଏନି, ଠିକ ଠିକ କହିବ।
ହଁ ସାର୍।
ଆଚ୍ଛା କହିଲ ଦଣ୍ଡପାଣି, କୋଉ ଚଢେଇ ଉଡ଼ିପାରେ ନାହିଁ?
ସାର୍, ମଲା ଚଢ଼େଇ ଉଡ଼ି ପାରେ।
କହିଲା, ମଲା ଚଢେଇ ଉଡ଼ି ପାରେନି। କୋଉଠି ତୁ ଦେଖିଥିଲୁ ମଲା ଚଢେଇ ଉଡ଼ି ପାରୁନି? ଆଁ?
ସାର୍, ଆମ ସାହିରେ ଗୋଟେ କରେଣ୍ଟ ଲାଗିକି ଗୋଟେ ଚଢ଼େଇଟେ ମରିଯାଇଥିଲା, ଆଉ ସେ ଉଡ଼ି ପାରିଲାନି।
ସେ ବାଜ୍ୟ ପ୍ରଶ୍ନ ହେଲା ସବୁ ଯାକ ପଢୁ ଆସ। କଣ କହୁଛି, ତୋ ମୁଣ୍ଡ କାମ କରୁଛି ନା ନାହିଁ? ଏ ମୁଁ ପକ୍ଷୀ ଉଡ଼ି ପାରେନି, ଜାଣିଛ? ଆଚ୍ଛା ଦଣ୍ଡପାଣି, 4 ନମ୍ବର ପ୍ରଶ୍ନ। 2 ଟଙ୍କାରେ ଏକଟା ବରା ହେଲେ 20 ଟଙ୍କାରେ କେତେଟା ବରା ହବ?
ସାର୍, ଏଇ କଥା, ଏଇ ପ୍ରଶ୍ନଟା ଉତ୍ତର ଦେଇଦେବି ସାର୍। ମୁଁ ପୁରା ସକାଳୁ ସକାଳୁ ଯାଇ ବୁଧ ଦୋକାନରୁ ବରା କିଣିକି ଆଣୁଛି। ସାର୍, 2 ଟଙ୍କାରେ ଗୋଟେ ବରା ହେଲେ ବୁଧ ଆମର 11ଟା ବରା ଦଉଛି 20 ଟଙ୍କାରେ।
କିରେ, ଗୋଟେ ବରାକୁ ଯଦି 2 ଟଙ୍କା ହେଲା, 20 ଟଙ୍କାରେ 11ଟା ବରା କେମିତି ହେଲା?
20 ଟଙ୍କା ଦେଲେ 10ଟା ବରା ଦଉଛି, ତା ସହିତ ଗୋଟେ ଫ୍ରି ଦଉଛି।
ଛି ଛି ଛି, କିଛି କିଛି ପାଠ ପଢିବାକୁ ପଡିବ। ନନସେନ୍ସ ଟୋକା। ଆଜିରୁ ତୋ ପାଠ ପଢା ବନ୍ଦ। ତୋ ବୋପାକୁ କହିବି ତୋ ବିଲକୁ ତଳି ବୋହିବାକୁ ଦବ, ତାପରେ ବିଲ କାମ ସରିଲେ ତାକୁ ପଥର ଆଣିବ। ନନସେନ୍ସ ଟୋକା।